ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବିଜୁବାବୁଙ୍କର ଜୟନ୍ତୀ ପଞ୍ଚାୟତ ଦିବସକୁ ନେଇକରି ତୁ ତୁ ମେ ମେ ଚାଲିଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ। ସରକାରୀ ସ୍ତରରେ ଯେତେବେଳେ ବିଜୁବାବୁଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଥିଲା ଜୟଦେବ ଭବନରେ, ନିଜେ ମୁଖ୍ୟମନ୍ତ୍ରୀ ଡାକିଥିଲେ ବିରୋଧୀ ଦଳର ନେତା ନବୀନ ବାବୁଙ୍କୁ, ଏବଂ ନବୀନ ବାବୁଙ୍କର ପିତା ହେଉଛନ୍ତି, ବାପା ହେଉଛନ୍ତି ବିଜୁ ପଟ୍ଟନାୟକ। ନବୀନ ବାବୁ ଆସିଲେ ନାହିଁ, ଯାହାକୁ ନେଇକରି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ନବୀନ ବାବୁ ପାପ କଲେ। ବସ୍ତୁତ ନବୀନ ବାବୁ ପାପ କଲେ କି? ଏଠି ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ନେତା ଗଣେଶ୍ୱର ବେହେରା, ଯିଏ ଦିନେ 8 ମାସ ଆଗରୁ କଂଗ୍ରେସରେ ରହିକି ବିଜୁବାବୁଙ୍କୁ ସମାଲୋଚନା କରିଥିଲେ, ନବୀନ ବାବୁଙ୍କୁ ସମାଲୋଚନା କରିଥିଲେ, ସେ ବର୍ତ୍ତମାନ ସ୍ତାବକ ହେଇଛନ୍ତି ବିଜୁବାବୁଙ୍କର ଏବଂ କହୁଛନ୍ତି ଯେ ବିଜୁବାବୁଙ୍କ ଭଳିଆ ପ୍ରବାଦ ପୁରୁଷଙ୍କୁ ନ ଡାକିକରି ତାଙ୍କ ପଞ୍ଚାୟତ ରାଜ ଦିବସକୁ ବନ୍ଦ କରିକି ତାଙ୍କ ଜନ୍ମ ଦିବସରେ ଭାରତୀୟ ଜନତା ପାର୍ଟି ସରକାର ଭୁଲ କରିଛି, ମହାପାପ କରିଛି। ଏବଂ ଆଉ ପଦେ ଆଗକୁ ଯାଇକରି ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ ଆଗରେ ଗୋଇଠା ମାରିକି ପଛରେ ଜୁହାର ହେବା ଯାହା, ବର୍ତ୍ତମାନ ସରକାର ପଞ୍ଚାୟତ ରାଜ ଦିବସ ସେଦିନ ପାଳନ ନ କରିକି, ଛୁଟି ଘୋଷଣା ନ କରିକି ସେ ଅବସ୍ଥା କରିଛନ୍ତି। ଏବଂ ତାକୁ ମଧ୍ୟ ପ୍ରତିହିତ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ, ଭାରତୀୟ ଜନତା ପାର୍ଟିର ବିଧାୟକ, ଏବଂ ସେ କହିଛନ୍ତି ଯେ ବିଜୁ ଜନତା ଦଳ ନେତା ଭୁଲ କରୁଛି। ତ ଏଠି ଭୁଲ କିଏ କରୁଛି ଆଉ ଠିକ୍ କିଏ କରୁଛି, ଏ ବିଷୟରେ ଆମେ ତର୍ଜମା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ନବୀନ ବାବୁଙ୍କର 24 ବର୍ଷ ଧରିକି 95 ମସିହା ପାଖରୁ ପର୍ଯ୍ୟନ୍ତ ଓଡ଼ିଶାରେ ଏପ୍ରିଲ 24ରେ ପଞ୍ଚାୟତ ରାଜ ଦିବସ ପାଳନ ହେଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବୀନ ବାବୁ ସରକାରକୁ ଆଇଲେ, ସେତେବେଳେ ପଞ୍ଚାୟତ ରାଜ ଦିବସ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ପାଳନ କଲେ ଏବଂ କୁହାଗଲା କୁଆଡ଼େ ପଞ୍ଚାୟତ ରାଜର ଯେଉଁ ପରିବର୍ତ୍ତନ ହେଇଛି ତାର ଜନ୍ମଦାତା ହେଉଛନ୍ତି ବିଜୁବାବୁ। ଏଇଟା ହିଁ ମିଛ କଥା, କାରଣ 72ତମ 73ତମ ପଞ୍ଚାୟତ ରାଜ କ୍ଷମତାକୁ ସଂଶୋଧନ କରିବାର କ୍ଷମତା ନା ବିଜୁବାବୁଙ୍କର ଥିଲା, ନା ନବୀନ ବାବୁଙ୍କର ଥିଲା, ନା କୌଣସି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କର ଅଛି। ଏଇଟା କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ସ୍ତରରେ ଆଇନ ହୁଏ ଏବଂ ତାକୁ ପ୍ରଣୟନ କରେ ରାଜ୍ୟ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଏମାନେ ବିଜୁ ଜନତା ଦଳ ନେତାମାନେ ଚିତ୍କାର କରୁଛନ୍ତି ଯେ ପାପ ହେଇଗଲା, ପ୍ରବାଦ ପୁରୁଷ ଇଣ୍ଡୋନେସିଆର ଭୂମିପୁତ୍ର, ତାଙ୍କ ଶବାଧାରରେ ତିନିଟା ଦେଶର ପତାକା ଥିଲା, ତାଙ୍କ ଶବାଧାରରେ ତିନିଟା ଦେଶର ଲୋକ ଥିଲେ, ଏଭଳି ମହାନ ଆତ୍ମାଙ୍କୁ, ଜନନେତାଙ୍କୁ ମୋହନ ସରକାର ବଦନାମ କଲା ଏବଂ ତାଙ୍କୁ ସମ୍ମାନ ଦେଲାନି। ଏଇଟା କ'ଣ ସତ୍ୟ କି? ସତ୍ୟ ଏଇଟା କି, ଯଦି ବିଜୁବାବୁ ଏତେ ସମ୍ମାନାସ୍ପଦ ନେତା ବୋଲି ଆମେ ମାନୁଛୁ, ବିଜୁ ଜନତା ଦଳ ମାନୁଛି, ଏବଂ ତାଙ୍କ ନୀତି ଏବଂ ତାଙ୍କ ଆଦର୍ଶ, ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା, ଶଙ୍ଖ ଚିହ୍ନ ଅଣାଯାଇଥିଲା। ଆପଣମାନେ ଜାଣିଛନ୍ତି କି ଗଲା ନିର୍ବାଚନରେ ବିଜୁବାବୁଙ୍କ ଫଟୋ କାହିଁକି ନିର୍ବାଚନୀ ବ୍ୟାନର ଓହ୍ଲାଇ ଦିଆଯାଇଥିଲା ଏବଂ ସେଇଠି ଜଣେ ଅଣ ଓଡ଼ିଆ ଏବଂ ଯେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସମ୍ମାନ, ଓଡ଼ିଶାର ସଂସ୍କୃତିକୁ ପ୍ରତ୍ୟେକ ଦିନ ହନନ କରୁଥିଲା, ତାଙ୍କ ଫଟୋକୁ ରଖାଯାଇଥିଲା। ସେତେବେଳେ ଏ ଯେଉଁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଆସିକି ମୋହନ ଚରଣ ମାଝୀ ସରକାରକୁ କଟାକ୍ଷ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ସେତେବେଳେ ସେମାନେ କୁଆଡ଼େ ଯାଇଥିଲେ? ସେମାନେ କାହିଁ ପଦେ ହେଲେ କହୁନଥିଲେ? ଶଙ୍ଖ ଭବନ ଆଗରୁ ବିଜୁ ପଟ୍ଟନାୟକଙ୍କର କଟଆଉଟ୍ ଉଠେଇ ଦିଆଗଲା, ଏବେ ବି ନାହିଁ ବିଜୁ ପଟ୍ଟନାୟକଙ୍କର ଫଟୋ। ତାଙ୍କ ଆଦର୍ଶରେ ପରିଚାଳିତ କହୁଛନ୍ତି ବିଜୁ ଜନତା ଦଳ ଲୋକମାନେ। ବିଜୁ ଜନତା ଦଳ ତାଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ କୁଆଡ଼େ ଗଠନ ହେଇଥିଲା ବିଜୁ ଜନତା ଦଳ, କିନ୍ତୁ ତାଙ୍କର ଫଟୋକୁ ଉଠେଇ ନିଆଗଲା କାହିଁକି? ଶଙ୍ଖ ଭବନ ତାଙ୍କ ଫଟୋ ନାହିଁ କାହିଁକି? ଏବଂ ଜଣେ ତାମିଲନାଡ଼ୁରୁ ଆସିଥିବା ଜଣେ ଯେଉଁ IAS officer ଥିବା ଲୋକଟାକୁ ନେଇକି ବିଜୁ ଜନତା ଦଳ ଭିତରେ ବିଜୁ ପଟ୍ଟନାୟକଙ୍କ ଫଟୋ ବାହାର କରିକି ତାଙ୍କ ସେଇ ସ୍ଥାନରେ ତାଙ୍କ ଫଟୋକୁ ରକ୍ଷା ଛପଉଥିବା ବେଳେ ଏଇଟା କ'ଣ ବିଜୁବାବୁଙ୍କ ପ୍ରତି ଅପମାନ ନଥିଲା? ସେତେବେଳେ କ'ଣ ଏଇ ଯେଉଁ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ପ୍ରତାପ ଜେନା, ଏଇ ଯେଉଁ ବରିଷ୍ଠ ନେତା ଅଛନ୍ତି, ସେମାନେ କାହିଁକି ଚୁପ୍ ରହିଥିଲେ? ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଅଛନ୍ତି? ସେତେବେଳେ କ'ଣ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାହେଉନଥିଲା କି? ନବୀନ ବାବୁ ଯେଉଁ ତାଙ୍କର ପୁଅ, ସେ କ'ଣ ଏଇଟାକୁ ଦେଖୁନଥିଲେ କି? ଏଇଟା କେତେ ଦୂର ଗ୍ରହଣୀୟ? ତ ସତରେ କ'ଣ ପ୍ରମାଣ ହେଉନାହିଁ ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳର ନେତାମାନେ, ପ୍ରବକ୍ତାମାନେ ବିଜୁ ପଟ୍ଟନାୟକଙ୍କୁ କେବଳ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ?
ଯଦି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁନଥିଲେ, ତାଙ୍କର ଯେଉଁ ନିଷ୍ଠାପରତା, ତାଙ୍କର ଆଦର୍ଶ, ତାଙ୍କର ନୀତିକୁ ଯଦି ପ୍ରକୃତରେ ବିଜୁ ଜନତା ଦଳ ଗ୍ରହଣ କରୁଥିଲା, ତାହେଲେ ଯେତେବେଳେ ତାଙ୍କ ଫଟୋ ଉଠାଇ ନିଆଗଲା, ସେତେବେଳେ ବରିଷ୍ଠ ନେତାମାନେ କେଉଁଠି ଥିଲେ? କେଉଁଠି ଲୁଚିଥିଲେ? ଅବଶ୍ୟ ଗଣେଶ୍ୱର ବେହେରା କିଛି ନୁହେଁ, ସେତେବେଳେ ଗଣେଶ୍ୱର ବେହେରା ତ ଅନ୍ୟ ଦଳର ଥିଲେ। ତାଙ୍କର ସେମାନେ ପୂର୍ବରୁ ବିଜୁ ପଟ୍ଟନାୟକଙ୍କୁ ସମାଲୋଚନା କରିବା, ଗାଳି ଦେବାର ତାଙ୍କର ଅଭ୍ୟାସ ଅଛି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ପୁରୁଣା ନେତାମାନେ ବର୍ତ୍ତମାନ ବାହାରିକି ବିଜୁ ପଟ୍ଟନାୟକ ପାଇଁ କାନ୍ଦୁଛନ୍ତି ଏବଂ ପଞ୍ଚାୟତରାଜ ଦିବସ କାହିଁକି ପାଳନ ହେଲା ବୋଲି କହୁଛନ୍ତି, ନ ହେଲା ବୋଲି କହୁଛନ୍ତି, ସେମାନଙ୍କୁ ପ୍ରଶ୍ନ, ସେମାନେ ଆଜି ବି ଯାଇକି ସାହସ, ତାଙ୍କର ଦମ୍ ଅଛି ତ ପାଣ୍ଡିଆନକୁ ନବୀନ ନିବାସରେ ବସି ତାଙ୍କୁ ପଚାରନ୍ତୁ ଯେ ସେତେବେଳେ ପଚାରି ପାରିନଥିଲେ, କ୍ଷମତା ଚାଲିଯାଇଛି ଏବେ, ବର୍ତ୍ତମାନ ସେ ଆପଣଙ୍କୁ କିଛି କରିପାରିବେ ନାହିଁ। ବର୍ତ୍ତମାନ ତାଙ୍କ ହାତରେ ଗୋଇନ୍ଦା ବିଭାଗ ନାହିଁ, ପୋଲିସ ନାହିଁ, ଡିଜି ତାଙ୍କ କଥା ଶୁଣିବ ନାହିଁ, ତାଙ୍କ ପାଖରେ କ୍ରାଇମ୍ ବ୍ରାଞ୍ଚ ନାହିଁ, କିଛି ନାହିଁ। ନା ନବୀନ ବାବୁଙ୍କ ପାଖରେ ଅଛି, ନା ତାଙ୍କ ଶିରସ୍ତାର ପାଖରେ ଅଛି, ସନ୍ନ୍ୟାସୀ ପାଖରେ। ଏବେ ଯାଇ ପ୍ରଶ୍ନ କରିପାରିବେ କି, ଯେଉଁ ହିସାବରେ ବର୍ତ୍ତମାନ ଆସିକି ମିଡ଼ିଆ, ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ନେତାମାନେ କହୁଛନ୍ତି ଯେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ଫଟୋ ନିର୍ବାଚନୀ ବ୍ୟାନରରୁ କାହିଁକି କାଢ଼ି ନିଆଯାଇଥିଲା ଏବଂ ଜଇଁର ମାନ୍ୟତା ଦେଇକରି ଜଇଁକୁ ଯେମିତି ଗ୍ରହଣ କରାଯାଏ ସେଇଭଳି ଭାବରେ ଓଡ଼ିଶାର ଜଇଁ ବୋଲି କୁହାଯାଇ ଜଣେ ତାମିଲନାଡ଼ୁକୁ ଆଣିକି କାହିଁକି ସେ ବିଜୁବାବୁଙ୍କ ଜାଗାରେ ଫଟୋ ରଖାହେଇଥିଲା? ଏଇଟା କ'ଣ ବିଜୁବାବୁଙ୍କୁ ପ୍ରକୃତ ସମ୍ମାନ ଦିଆଯାଇଥିଲା କି? କାହିଁକି ଶଙ୍ଖ ଭବନ ତାଙ୍କ ଫଟୋ ନାହିଁ? ଏଇଟା କ'ଣ ବିଜୁବାବୁଙ୍କୁ ପ୍ରକୃତରେ ବିଜୁ ଜନତା ଦଳ ଦେଉଛି, ସମ୍ମାନ ଦେଉଛି କି? ଆଉ ଗୋଟେ ବଡ଼ କଥା ଆଜ୍ଞା, ଆପଣମାନଙ୍କର ମନେ ଥିବ, ଯେତେବେଳେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ମହାନାୟକ ବିଜୁ ପଟ୍ଟନାୟକ, ନିଃସନ୍ଦେହ ଆମେ ତାଙ୍କୁ ସମ୍ମାନ, ପ୍ରତ୍ୟେକ ଓଡ଼ିଆ ତାଙ୍କୁ ସମ୍ମାନ ଦେବ, ତାଙ୍କର ପରିଚୟ ହେଉଛି ଓଡ଼ିଆ, ଓଡ଼ିଶାର ପରିଚୟ ବିଭିନ୍ନ ଦେଶରେ ବିଜୁ ପଟ୍ଟନାୟକ ଥିଲେ, ଏଇଟା ନିଃସନ୍ଦେହ ସତ୍ୟ। କିନ୍ତୁ ସେଇ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ରାଜନୀତିକ ବାରମ୍ବାର ହାରିଯାଉଥିଲେ ଏବଂ ସେତେବେଳେ ନବୀନ ବାବୁ କେଉଁଠି ଥିଲେ, ତାଙ୍କ ପରିବାର କେଉଁଠି ଥିଲେ? ଯେତେବେଳେ ନବୀନ ବାବୁ ରୋଗଶଯ୍ୟାରେ ପଡ଼ିଲେ ଏବଂ ଦିଲ୍ଲୀପ ରାୟ ଘର ଥିଲେ, ସେତେବେଳେ ନବୀନ ବାବୁ କୁଆଡ଼େ ଯାଇଥିଲେ, ତାଙ୍କ ପରିବାର କୁଆଡ଼େ ଯାଇଥିଲା? ଯେତେବେଳେ ସେ ମରିଗଲେ, ଓଡ଼ିଶା ଆସିଲେ, ତାଙ୍କ ଶବ ଧାରରେ ଟିକେ କାହିଁ ନବୀନ ବାବୁଙ୍କୁ ଦେଖାଯାଇନଥିଲା? କାହିଁକି ଗୋଟେ ପୁଷ୍ପାଞ୍ଜଳି ମଧ୍ୟ ଦେଇନଥିଲେ? ତାଙ୍କୁ କାହିଁକି ବିଜୁ ବାବୁଙ୍କର ଦୁଇ ଦୁଇ ପୁଅ ଥିଲେ ମଧ୍ୟ ମୁଖାଗ୍ନି ଦେଇନଥିଲେ? କାହିଁକି ଦିଲ୍ଲୀପ ରାୟ ମୁଖାଗ୍ନି ଦେଇଥିଲେ? ଏସବୁ କଥା ଆଜ୍ଞା, ସତରେ କ'ଣ ବିଜୁ ବାବୁଙ୍କ ପ୍ରତି ନବୀନ ବାବୁ ଙ୍କର ଥିଲା ଶ୍ରଦ୍ଧା ଥିଲା? ବାପ ହିସାବରେ ତାଙ୍କର କିଛି କର୍ତ୍ତବ୍ୟ ନଥିଲା କି? ପୁଅ ଭାବରେ ବାପାଙ୍କୁ ତାଙ୍କୁ ମୁଖାଗ୍ନି ଦେବା କିମ୍ବା ବାପାଙ୍କ ଶବାଧାରରେ ଚାଲିବା, କାନ୍ଧ ନେବା, ସବୁକୁ କାନ୍ଧ ନା ହିନ୍ଦୁ ଧର୍ମ ଆମ ଓଡ଼ିଶାରେ ପ୍ରଚଳିତ ଅଛି, ସେମିତି ମାନେ କରିଥିଲେ କି? ଯଦି କରିଥିଲେ, କାହିଁକି ଦିଲ୍ଲୀପ ରାୟଙ୍କ ଘରେ ସେ ସବୁ ଥିଲେ ଦିଲ୍ଲୀରେ? କାହିଁକି ଦିଲ୍ଲୀପ ରାୟ ତାଙ୍କୁ ଓଡ଼ିଶା ଆଣିଥିଲେ? କାହିଁକି ଦିଲ୍ଲୀପ ରାୟ ତାଙ୍କୁ ମୁଖାଗ୍ନି ଦେଇଥିଲେ? ଏସବୁ ପ୍ରଶ୍ନ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ନବୀନ ବାବୁ କିମ୍ବା ବିଜୁ ଜନତା ଦଳର ପ୍ରବକ୍ତାମାନେ ଯେଉଁମାନେ ଆଜି ବିଜୁବାବୁଙ୍କ ନାଁରେ କାନ୍ଦୁଛନ୍ତି ଆସିକରି, ସେମାନଙ୍କର ପ୍ରକୃତ ଭଲ ପାଇବା ନାହିଁ। ସେମାନେ ପ୍ରକୃତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ତାଙ୍କର ନୀତି ଆଦର୍ଶ ପ୍ରତି ଟିକିଏ ହେଲେ ଭଲ ପାଇବା ନାହିଁ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ବିଜୁ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ନିଜର କରିନଥିଲେ, ନେଇଯାଇଥିଲା। କପିରାଇଟ୍ ଯେଉଁଟା କହନ୍ତି ଯେ ଆଉ କେହି ନେଇପାରିବେ ନାହିଁ। ବର୍ତ୍ତମାନର ମୋହନ ଚରଣ ମାଝୀ ସରକାର ବିଜୁ ପଟ୍ଟନାୟକଙ୍କୁ ପ୍ରକୃତ ସମ୍ମାନ ଦେଇଛନ୍ତି, ପ୍ରକୃତ ସମ୍ମାନ ଦେଇଛନ୍ତି। ଏବଂ ବିଗତ ଦିନରେ ଥିବା ଯେଉଁମାନେ ଆପଣ ଦେଖନ୍ତୁ ଆଜ୍ଞା, ସବୁ କ'ଣ ବିଜୁ ପଟ୍ଟନାୟକ? ଆଉ ଗୋଟେ କଥା ଦେଖନ୍ତୁ, ବିଜୁ ପଟ୍ଟନାୟକ କ'ଣ ଓଡ଼ିଶାର ସବୁ କରିଥିଲେ? ସେ ଜଣେ ମହାନ ନାୟକ ସତ୍ୟ, ସେ ଜଣେ ସ୍ୱାଧୀନ ସଂଗ୍ରାମୀ ସତ୍ୟ, ସେ ଭୂମିପୁତ୍ର ଇଣ୍ଡୋନେସିଆରେ ଏହା ସତ୍ୟ, ତାଙ୍କ ପ୍ରତି ସଦା ସମ୍ମାନ ଓଡ଼ିଶାବାସୀଙ୍କର ଅଛି। କିନ୍ତୁ ତା ଓଡ଼ିଶାକୁ ଆସୁଛି 24 ବର୍ଷ ଭିତରେ ନବୀନ ବାବୁ, ବିଜୁ ଜନତା ଦଳ, ଆଉ କେହି ମୁଖ୍ୟମନ୍ତ୍ରୀ କିମ୍ବା ନଥିଲେ ଆମର ଐତିହାସିକ ଲୋକ, ଆମର କେହି ସ୍ୱାଧୀନତା ସଂଗ୍ରାମୀ ନଥିଲେ? ଯିଏକି ଆଧୁନିକ ଓଡ଼ିଶାର ପ୍ରକୃତ ନିର୍ମାତା କିଏ? ସତରେ କ'ଣ ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହତାବ? ପ୍ରଶ୍ନବାଚୀ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର ଦେବେ। ନନ୍ଦିନୀ ଶତପଥୀ କ'ଣ କିଛି କରିନାହାନ୍ତି ଏଠି? ନୀଳମଣି ରାଉତରାୟ କ'ଣ ଅବଦାନ ନାହିଁ ଓଡ଼ିଶାରେ? ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାଙ୍କ ସମୟରେ ଶିଳ୍ପମୟ ହେଇଥିଲା ଓଡ଼ିଶା, ତାଙ୍କର କିଛି ଅବଦାନ ନାହିଁ? ତାଙ୍କୁ ଭୁଲିଗଲା 24 ବର୍ଷ ସରକାର ବିଜୁ ଜନତା ଦଳ। ତ ବର୍ତ୍ତମାନ କେଉଁ ମୁହଁରେ ଆସୁଛନ୍ତି ବିଜୁ ଜନତା ଦଳ ନେତାମାନେ? କେଉଁ ମୁହଁରେ ତାତ୍ସଲ୍ୟ କରୁଛନ୍ତି, ସମାଲୋଚନା କରୁଛନ୍ତି ନବୀନ ବାବୁଙ୍କ ଦଳର କର୍ମକର୍ତ୍ତା ଓ ନେତାମାନେ? ଯେତେବେଳେ ତାଙ୍କର ନେତା ଶବଦାହ ଚାଲିବାକୁ ଉପଯୁକ୍ତ ମନେ କଲେ ନାହିଁ? ଯେତେବେଳେ ତାଙ୍କ ନେତାଙ୍କର ତାଙ୍କ ବିଜୁ, ସ୍ୱର୍ଗତ ବିଜୁବାବୁଙ୍କ ଫଟୋ ତାଙ୍କ ଦଳୀୟ ନେଇ ଆସିଲେ, ଦଳୀୟ ବ୍ୟାନର ଓହ୍ଲେଇ ନେଇକି ପାଣ୍ଡିଆନ ଫଟୋ ଉଠେଇଲେ, ସେତେବେଳେ ମାନେ କେଉଁଠି ଥିଲେ? ସେତେବେଳେ କ'ଣ ବିଜୁବାବୁଙ୍କୁ ଅସମ୍ମାନ କରାଗଲା ନାହିଁ? ଯେତେବେଳେ ଶଙ୍ଖଭବନ ଆଗରୁ ବିଜୁବାବୁଙ୍କ କଟଆଉଟ୍ ଆରମ୍ଭ ନିକାଲ ବାହାର କରିଦିଆଗଲା, ସେତେବେଳେ କ'ଣ ବିଜୁବାବୁଙ୍କର ସମ୍ମାନ ହାନି ହେଇନଥିଲା? ତ ଏସବୁ ଗୋଲକ ଧନ୍ଦା ଆଜ୍ଞା। କେବଳ ଆମେ ସ୍ପଷ୍ଟ ଭାବରେ ଦ୍ୱିତୀୟ ଥର ପାଇଁ ମାନେ କହୁଛୁ, ଯେଉଁଟା ମୋହନ ସରକାର କରିଛନ୍ତି ଠିକ୍ କରିଛନ୍ତି ଏବଂ ତାଙ୍କୁ ଜଣେ ପ୍ରବାଦ ପୁରୁଷ, ମହାପୁରୁଷ ଭାବରେ ସରକାରୀ ସ୍ତରରେ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଉତ୍ସବ, ଏ ଜନ୍ମ ଉତ୍ସବ ପାଳନ କରିଛନ୍ତି। ନବୀନ ବାବୁ ସେଠି ନ ଆସିକି ମହାପାପ କରିଛନ୍ତି, ଏଇଟା ଧ୍ରୁବ ସତ୍ୟ। ଏବଂ ଯେଉଁଟାକି ଜାତୀୟ ସ୍ତରରେ ସବୁଆଡ଼େ ଫେବୃଆରୀ ଏପ୍ରିଲ 24ରେ ଯେଉଁଟା ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ଓଡ଼ିଶାରେ ଏଇଟା ହେବ ଏବଂ ସାରା ଭାରତବର୍ଷ ସହ ପାଦରେ ପାଦ ଦେଇ ଚାଲିବ। ଗୋଟିଏ ସ୍ୱରରେ ଭାରତବାସୀ କହିବେ, ଏ ମୋହନ ମାଝୀ ଯେଉଁଟା କରିଛନ୍ତି ଆମର ବ୍ୟକ୍ତିଗତ ଭାବେ ସମର୍ଥନ ଅଛି। ଏବଂ ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କୁ ଆସି ଗୋଟେ ରଙ୍ଗବଳାକୁ ନେଇକି ଚାଲିଛି କାର୍ଯ୍ୟକ୍ରମ। ପ୍ରଥମରୁ ଆପଣ ପଢ଼ିଥିବେ ଯେ ପଦ ପଦ କଥାକୁ ଗାଁ ଗହଳିରେ ସମସ୍ତଙ୍କୁ ତୁମକୁ ନାଲିଆ କୋଠା ଧରି ଦିଆଯିବ। ନାଲିଆ କୋଠା, ତା ଅର୍ଥ ସରକାରୀ କଲର୍ ଥିଲା ନାଲିଆ କୋଠା। ଇଏ ଯେଉଁ ବର୍ତ୍ତମାନ ଏ ଦଳ ଆସିକି କହୁଛି, ବିଜୁ ଜନତା ଦଳ, ଇଏ 5 ବର୍ଷଙ୍କ ରଙ୍ଗ ବଦଳାଇବା ସରକାର, ଏ ରଙ୍ଗ ବଦଳ ବଦଳ ତାଙ୍କ ସମୟ ପଳେଇବ, ଭାରତୀୟ ଜନତା ପାର୍ଟି କଟାକ୍ଷ କରୁଛନ୍ତି। ତ ଏଠି ଆମର ପ୍ରଶ୍ନ ହେଉଛି ଯେ ପ୍ରଥମେ କଲର୍ କେଉଁଟା ଥିଲା, ଅଫିସିଆଲ କଲର୍ କେଉଁଟା ଥିଲା? କଂଗ୍ରେସ ଶାସନ ସମୟରେ ସେ କଲର୍ ଚେଞ୍ଜ ହେଇଥିଲା କି? ବିଜୁ ଜନତା ଦଳ 24 ବର୍ଷରେ ଆସିଲା, 24 ବର୍ଷ ଧରିକି ସବୁ ତାଙ୍କ ପତାକା ସବୁଜିଆ କରିଦିଆଗଲେ, ସବୁଜମୟ ସବୁ କରିଦେଲେ। ତ ପ୍ରଥମେ ତ କଲର୍ ଚେଞ୍ଜ କରିଥିବା ରଙ୍ଗ ବଦଳିବା ସରକାର ବିଜୁ ଜନତା ଦଳ ସରକାର ଥିଲା, ତାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି ବର୍ତ୍ତମାନର ସରକାର। ଇଏ ବର୍ତ୍ତମାନ ଗେରୁଆ କରିଦେଉଛନ୍ତି। ଆପଣମାନେ ମନେ ଥାନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ଭଳିଆ ଲୋକ, ସେମାନେ ତ ଚାହିଁଥିଲେ, ଯେଉଁମାନେ ଦୂରଦୃଷ୍ଟି, ଯେଉଁମାନେ ଓଡ଼ିଶାର ବିକାଶ କରିଛନ୍ତି, ସେମାନେ ଚାହିଁଥିଲେ ତ କଂଗ୍ରେସ ଚିହ୍ନ ସବୁଆଡ଼େ କରିଥାନ୍ତେ, କାହିଁକି କରିନଥିଲେ? ଏ ରଙ୍ଗ ବଦଳାଇବା ସରକାର, ପ୍ରଥମେ ନବୀନ ବାବୁ 24 ବର୍ଷ ଧରିକି ସବୁ ରଙ୍ଗ ବଦଳାଇଥିଲେ, ବର୍ତ୍ତମାନ ମୋହନ ଚରଣ ମାଝୀ ସରକାର ଆସି ମଧ୍ୟ ରଙ୍ଗ ବଦଳାଇବାର ଅଛି। ବିକାଶ କାହିଁ? ବିକାଶ କରନ୍ତୁ। ଖାଲି ଦାନ ଦେବା ଏବଂ ମାଗଣା ଦେବା ଦେଇକି କ୍ଷମତାକୁ ଆସିବା, ଆକ୍ରୋଶମୂଳକ ରଙ୍ଗ ବଦଳାଇବା, ଦୁର୍ନୀତିଗ୍ରସ୍ତମାନଙ୍କୁ ଖୋଲାଖୋଲି ଛାଡ଼ିଦେବା, ଏହା କଲେ ଓଡ଼ିଶା ବିକାଶ ହେବ ନାହିଁ। ବିକାଶର ଚିନ୍ତା କରନ୍ତୁ। ଏବଂ ଆମର ନିର୍ଦ୍ଦିଷ୍ଟ ଭାବରେ ବରିଷ୍ଠ ନେତାମାନଙ୍କୁ ପୁନର୍ବାର ପ୍ରଶ୍ନ କରୁଛୁ, ଆପଣମାନଙ୍କର ଯଦି ଦମ୍ ଅଛି, ଆପଣ କାହିଁକି ନିର୍ବାଚନ ସମୟରେ ବିଜୁବାବୁଙ୍କ ପାର୍ଟିରୁ ବିଜୁବାବୁଙ୍କ ଫଟୋ ଉଠାଇ ନିଆଗଲା ଏବଂ ଶଙ୍ଖ ଭବନରେ କାହିଁକି ବିଜୁବାବୁଙ୍କର ଫଟୋ ନାହିଁ, ଏ କଥା ପାଣ୍ଡିଆନ ଏବଂ ନବୀନ ବାବୁଙ୍କୁ ପଚାରିକି ନିଜର ସତ୍ସାହସ ଦେଖାନ୍ତୁ। ନମସ୍କାର।